ଶ୍ରୀକ୍ଷେତ୍ରର ବହୁ ପ୍ରାଚୀନ ମୂଷା ନଈର ହୁଳୁହୁଳିଆ ପୋଲ ନିକଟରେ କେଉଁ କାଳରୁ ଏକ ମାଟିହାଣ୍ଡି ଭିତରେ ପୂଜା ପାଉଥିବା ମା ମଙ୍ଗଳାଙ୍କ ପୀଠରେ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଛି। ପ୍ରତିବର୍ଷ ପରି ନବନିର୍ମିତ ମନ୍ଦିର ପରିସରରେ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ଜଳରେ କଳସ ସ୍ଥାପନ, 16 ଦିନ ପୂଜା ପରେ ବିଧିମତେ ବିଲ୍ୱ ବରଣ, ସପ୍ତମୀ ପୂଜା ଓ ମହାଷ୍ଟମୀ ହୋମ, ଚଣ୍ଡୀପାଠ ସହ କୁଷ୍ମାଣ୍ଡ ବଳି ପ୍ରଦାନ କରାଯାଇଛି। ମହାନବମୀ ଅବସରରେ ହୋମ, ଚଣ୍ଡୀପାଠ ଏବଂ ଭକ୍ତଜନଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯାଇଛି। ଦଶହରା ଦିନ ମାଙ୍କୁ ଅପରାଜିତା ଲାଗି କରାଯାଇ ଶ୍ରଦ୍ଧାଳୁମାନଙ୍କୁ ଶକ୍ତି ସ୍ୱରୂପା ଅପରାଜିତା ମୁଦ୍ରିକା ବଣ୍ଟନର ବ୍ୟବସ୍ଥା ହୋଇଛି। ପଣ୍ଡିତ ଦେବୀପ୍ରସାଦ ତ୍ରିପାଠୀ ଓ ମନ୍ଦିର ପୂଜକ ପଣ୍ଡିତ ନିରଞ୍ଜନ ପଣ୍ଡା ସମସ୍ତ ପୂଜାକର୍ମ ବିଧିମତେ ସମ୍ପନ୍ନ କରିଥିବା ବେଳେ ଲୋକରଞ୍ଜନ ହରିଚନ୍ଦନ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ସାହି ସଭାପତି ନାରାୟଣ ଜେନାଙ୍କ ପରିଚାଳନା ଓ ସାହି ବାସିନ୍ଦାଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ବିଧି ଓ ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଛି।
କ୍ଲୀଂ ଚାମୁଣ୍ଡାୟ ବିଚେ ସ୍ୱାହା। ଓಂ ऐं ह्रीं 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 କ୍ଲୀଂ ଚାମୁଣ୍ଡାୟ ବିଚେ ସ୍ୱାହା। ଓಂ ऐं ह्ରୀं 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 କ୍ଲୀଂ ଚାମୁଣ୍ଡାୟ ବିଚେ ସ୍ୱାହା।
Bureau report, Tirthakshetra live.